ଅମ୍ବାଭୋନା ଭଟଲି ସୋହେଲାର ଲୋକ ଲଢ଼ିଛନ୍ତି, ଜନତା ଜନାର୍ଦ୍ଦନ ଲଢ଼ିଛନ୍ତି ଗୁଣ୍ଡାଗର୍ଦ୍ଦି ବିରୋଧରେ, ନିଶା କାରବାର ବିରୁଦ୍ଧରେ, ଗୋଚାଲାଣ ବିରୁଦ୍ଧରେ, ଆପଣଙ୍କର କରପସନ୍ ବିରୁଦ୍ଧରେ, ଅନ୍ୟାୟ ଅତ୍ୟାଚାର ଦୁରାଚାର ବିରୁଦ୍ଧରେ ଲଢ଼େଇ କରିଛନ୍ତି। ନିର୍ବାଚନ ଆଜ୍ଞା ମୁଁ ନିଜେ କହୁଛି ଯେ ଲୋକ ଲଢ଼ିଛନ୍ତି, ଏଇଠି ଇରାଶିଷ ଆଚାର୍ଯ୍ୟ ଲଢ଼ି ନାହିଁ, ଲୋକ କରିଛନ୍ତି, ଲୋକ ଜିତେଇଛନ୍ତି, ଲୋକଙ୍କ ପାଇଁ ମୁଁ ଜିତିକି ଆସିଛି। ଦୁରାଚାର ଭ୍ରଷ୍ଟାଚାର ହେବ, ନିଶ୍ଚିତ ଭାବରେ ସ୍ୱର ଉଠାଇବାକୁ ପଛେଇବି ନାହିଁ। ମୋର ରାଜ୍ୟ କରିବେ, ମୋର ଇଚ୍ଛା, ଦୃଢ଼ୀଭୂତ ଭାବରେ ଇଚ୍ଛା ଆମ ଆକାଂକ୍ଷା ଅଛି ଯେ ଭଟଲି ବିଧାନସଭାକୁ ଓଡ଼ିଶାର 1 ନମ୍ବର ବିଧାନସଭା କରିବି। ଦେଖନ୍ତୁ, ଏ ନିର୍ବାଚନ ମୁଁ ଲଢ଼େଇ କରିନାହିଁ, ଏ ନିର୍ବାଚନ ଅମ୍ବାଭୋନା ଭଟଲି ସୋହେଲାର ଲୋକ ଲଢ଼ିଛନ୍ତି, ଜନତା ଜନାର୍ଦ୍ଦନ ଲଢ଼ିଛନ୍ତି ଗୁଣ୍ଡାଗର୍ଦ୍ଦି ବିରୋଧରେ, ନିଶା କାରବାର ବିରୁଦ୍ଧରେ, ଗୋଚାଲାଣ ବିରୁଦ୍ଧରେ, ଆପଣଙ୍କର କରପସନ୍ ବିରୁଦ୍ଧରେ, ଅନ୍ୟାୟ ଅତ୍ୟାଚାର ଦୁରାଚାର ବିରୁଦ୍ଧରେ ଲଢ଼େଇ କରିଛନ୍ତି ଏବଂ ଏହି ନିର୍ବାଚନ ରେ ସେମାନେ ନିଜେ ବିଜୟ ହୋଇଛନ୍ତି। ଲୋକଙ୍କ ପାଇଁ, ଲୋକଙ୍କ ହିତ ପାଇଁ ଆମେ ନିଶ୍ଚିତ ଭାବରେ କାମ କରିବୁ। ଲୋକ ଯେଉଁ ଆଶା ଭରସା କରିଛନ୍ତି, ପ୍ରଭୁଙ୍କର ଆଶୀର୍ବାଦ ରହିଛି, ପ୍ରଭୁ ଜଗନ୍ନାଥ ମା ସମଲେଶ୍ୱର ଆଶୀର୍ବାଦ ରହିଛି, ଆଗାମୀ ଦିନରେ ଜୋରଦାର କାମ ହେବ ଏବଂ ଲୋକଙ୍କର ଯେଉଁ ବିଶ୍ୱାସ ଦେଇ ଭିତରକୁ ପଠାଇଛନ୍ତି ତାଙ୍କର ସ୍ୱରୋତ୍ତୋଳନ ହେବ। ସରକାରୀ ଦଳର ବିଧାୟକ ଭାବରେ ପୁରା ମୋର ଦୃଢ଼ ଆଶା ଅଛି ଯେ ବିଧାନସଭାରେ ଯେଉଁ ଲୋକଙ୍କର କଥା ଉଠେଇବୁ ତାହା ନିଶ୍ଚିତ ଧୀରେ ଧୀରେ ସମାଧାନ ହେବ।
ତେବେ ଯୁବ ମୋର୍ଚ୍ଚାରେ ଆପଣ ଯୁବକଙ୍କ ପାଇଁ ଅନେକ ଉଠେଇଥିଲେ, ପ୍ରସଙ୍ଗ ଉଠେଇଥିଲେ, ଏବେ ତାହିଁ ସେ ସ୍ୱର ରହିବ ନା ଚେଞ୍ଜ ହେଇଯିବ ଇରାଶିଷ?
ଦେଖନ୍ତୁ, ଯେଉଁ ଯେଉଁ ସମସ୍ୟା କଥା ଆମେ ଆଗରୁ ଉଠେଇଛୁ, ଯେଉଁ କଥା ନିଶ୍ଚିତ ଭାବରେ ଯେଉଁ କଥା ଦେଖିଛୁ ତାକୁ ଉଠେଇଛୁ। ମୋର ଦୃଢ଼ ଆଶା ଅଛି ଯେ ସେ ଦିଗରେ ନିଶ୍ଚିତ ଭାବରେ କାମ କରାଯିବ ଏବଂ ଯେଉଁଠି ଦୁର୍ନୀତି ଦୁରାଚାର ଭ୍ରଷ୍ଟାଚାର ହେବ ନିଶ୍ଚିତ ଭାବରେ ସ୍ୱର ଉଠାଇବାକୁ ପଛେଇବି ନାହିଁ। ଦେଖନ୍ତୁ, ସଂଗଠନ ତ ନିଶ୍ଚିତ ଭାବରେ ତୃଣମୂଳ ସ୍ତର ସଂଗଠନ ଥିଲା, ମୋଦିଜୀଙ୍କର ହାୱା ବି ଥିଲା, ସେ ମନା ନାହିଁ। କିନ୍ତୁ ଏଇ ନିର୍ବାଚନ ଆଜ୍ଞା ମୁଁ ନିଜେ କହୁଛି ଯେ ଲୋକ ଲଢ଼ିଛନ୍ତି, ଏଇଠି ଇରାଶିଷ ଆଚାର୍ଯ୍ୟ ଲଢ଼ି ନାହିଁ, ଲୋକ କରିଛନ୍ତି, ଲୋକ ଜିତେଇଛନ୍ତି, ଲୋକଙ୍କ ପାଇଁ ମୁଁ ଜିତିକି ଆସିଛି।
ତେବେ ଶେଷ ପ୍ରଶ୍ନ ରହିବ ଯେ କ'ଣ ସବୁ ସମସ୍ୟା ରହିଛି ଭଟଲିରେ ଯାହା ହେଇପାରିନି ଆପଣ ତାକୁ ବର୍ତ୍ତମାନ କରିବେ?
ଜଳସେଚନ ସମସ୍ୟା ବହୁତ ଜୋର ରହିଛି। ଚାଷୀ ଅଞ୍ଚଳ, ସେଠି ଚାଷ ଯେଭଳି ହେବା କଥା ସେଠି ହେଇପାରୁନାହିଁ। ଦ୍ୱିତୀୟ ବିଷୟରେ ଡାକ୍ତରଖାନା ଡାକ୍ତର ନାହାନ୍ତି। DHS, ମୋର ନିଜ ଅଞ୍ଚଳରେ DHS ରହିଛି, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ, ସେଇଠି ବି ସଫିସିଏଣ୍ଟ ଡାକ୍ତର ନାହାନ୍ତି। ଏବଂ ମୋ ଅଞ୍ଚଳ ଶିକ୍ଷକର ମଧ୍ୟ ଶିକ୍ଷାର ମଧ୍ୟ ସମସ୍ୟା ରହିଛି, ଶିକ୍ଷାର ଭିତ୍ତିଭୂମି ମଧ୍ୟ ଯେଉଁଭଳି ହେବା କଥା ହେଇପାରି ନାହିଁ। ତ ଯେଉଁଟା ଏଇ ଦୁଇ ତିନିଟା କଥା, ପ୍ରଥମ ହେଲା ଇକୋନୋମି ପାଇଁ, ଚାଷୀମାନଙ୍କ ପାଇଁ, ତାପରେ ଚିକିତ୍ସା, ତାପରେ ଆପଣଙ୍କର ପାଠପଢ଼ା, ଏସବୁ ତିନିଟା ଯାକ ସମସ୍ୟା ନିଶ୍ଚିତ ଭାବରେ କିଭଳି ଭାବରେ ଦୂର ହେବ ସେ କଥା ଚେଷ୍ଟା କରିବା। ଏବଂ ଯୁବକମାନଙ୍କ ପାଇଁ ରୋଜଗାର ପାଇଁ ମଧ୍ୟ ଯେତେବେଳେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପେଟ୍ରୋଲିୟମ ମିନିଷ୍ଟର ଥିଲେ, ସେତେବେଳେ ଗୋଟେ ଇଥାନଲ୍ ଫ୍ୟାକ୍ଟ୍ରି ଆରମ୍ଭ କରିଥିଲେ, ତାହା 100 ଦିନ ଭିତରେ ଶେଷ ହେବ ବୋଲିକିରି ମୁଁ ଚେଷ୍ଟା ଲାଗିଛି। କାଲି ମଧ୍ୟ ଯାଇଥିଲି ଏବଂ ସେଇଠି ଗୁଡ଼ାଏ ପିଲା ପ୍ରତ୍ୟକ୍ଷ ଏବଂ ଅପ୍ରତ୍ୟକ୍ଷ ଭାବରେ ରୋଜଗାର ପାଇବେ। ସେଇଭଳି ଭାବରେ ଗୁଡ଼ାଏ କାମ କରାଯିବ। ଲୋକମାନଙ୍କ ପାଇଁ ରୋଜଗାର ପାଇଁ, ସ୍ୱାବଲମ୍ବୀ ପାଇଁ ବିଭିନ୍ନ ଉଦ୍ୟମ କରାଯିବ, କୁଟୀର ଶିଳ୍ପର ବିକାଶ କରାଯିବ। ଆମ ଅଞ୍ଚଳ ହେଉଛି ବୁଣାକାର ଅଞ୍ଚଳ, ସେ ବୁଣାକାରମାନେ କିଭଳି ତାଙ୍କ ଭିତରେ ସୁଦୃଢ଼ ହେବ ସେ କଥା ପାଇଁ ମଧ୍ୟ କାମ କରିବା ଆବଶ୍ୟକତା ରହିଛି। ଏସବୁ କଥାକୁ ନେଇକି ପୂର୍ଣ୍ଣାଙ୍ଗ ଭଟଲି ବିଧାନସଭା କରିବା ପାଇଁ ଚେଷ୍ଟା କରିବି। ମୋଦିଜୀ କହିଛନ୍ତି ଯେ ଓଡ଼ିଶାକୁ ଭାରତବର୍ଷର 1 ନମ୍ବର ରାଜ୍ୟ କରିବେ। ମୋର ଇଚ୍ଛା, ଦୃଢ଼ୀଭୂତ ଭାବରେ ଇଚ୍ଛା ଆମ ଆକାଂକ୍ଷା ଅଛି ଯେ ଭଟଲି ବିଧାନସଭାକୁ ଓଡ଼ିଶାର 1 ନମ୍ବର ବିଧାନସଭା କରିବି।
ଆଉ ଗୋଟେ ପ୍ରଶ୍ନ, ଆପଣ ମହିଳାଙ୍କୁ ଉପମୁଖ୍ୟମନ୍ତ୍ରୀ କଲେ, ଏବେ ମହିଳାଙ୍କୁ ଗୋଟେ ବାଚସ୍ପତି କରୁଛନ୍ତି, ବିଜେପିର ଗୋଟେ ପ୍ଲାନ୍ ରହିଛି କି ମହିଳାଙ୍କ ଉପରେ ଫୋକସ୍ କରୁଛି?
ଦେଖନ୍ତୁ, ନରେନ୍ଦ୍ର ମୋଦି ନିଜେ କହିଛନ୍ତି ଯେ ମହିଳା, ଯୁବକ, ଚାଷୀ ଏବଂ ଗରିବ, ଯେପର୍ଯ୍ୟନ୍ତ ଏମାନଙ୍କର ବିକାଶ ହେଇପାରେ ନାହିଁ, ଯେପର୍ଯ୍ୟନ୍ତ ଏମାନେ ଦୃଢ଼ୀଭୂତ ସମାଜରେ ହେଇପାରିନାହାନ୍ତି, ସେ ପର୍ଯ୍ୟନ୍ତ ଭାରତବର୍ଷ ଦୃଢ଼ୀଭୂତ ହେବ ନାହିଁ। ଏବଂ ଅନ୍ୟ ପକ୍ଷରେ କହିଲେ ସୁରମା ପାଢ଼ୀ ମାନ୍ୟବର ବାଚସ୍ପତି ଯେ ଆଜି ଆମେ ନିର୍ବାଚିତ ହେଇଛନ୍ତି, ଆପଣ ଦେଖିବେ ସେ ଜଣେ ପୁରୁଣା ବିଧାୟିକା, ପୂର୍ବତନ ମନ୍ତ୍ରୀ, ରାଷ୍ଟ୍ରୀୟ ମହିଳା ମୋର୍ଚ୍ଚାର ସଭାନେତ୍ରୀ, ସବୁ ସମୟରେ ଆମମାନଙ୍କର ଉପଦେଷ୍ଟା, ଆମ ଭଳିଆ ବହୁତ ଯୁବକମାନଙ୍କର ସେ ଉପଦେଷ୍ଟା ମଧ୍ୟ। ଆମେ ତାକୁ ତାଙ୍କ ବିଭିନ୍ନ ସମୟରେ, ବିଭିନ୍ନ ଇଲେକ୍ସନ୍ ସମୟରେ, ପ୍ରତ୍ୟେକ ବିଭିନ୍ନ କମିଟିରେ, ବିଭିନ୍ନ କାମରେ ତାଙ୍କୁ ସେ କାମ କରିଛନ୍ତି। ତ ତାଙ୍କର ଗୋଟେ ଏକ୍ସପିରିଏନ୍ସ ରହିଛି। ତ ଆମର ଆଶା ଅଛି ଯେ ଯେଉଁ ସବୁ ପ୍ରଶ୍ନ ବିଧାନସଭାରେ ଉଠାଯିବ, ଯେଉଁ ସବୁ ପ୍ରଶ୍ନ ବିରୋଧୀ ହେଉ କିମ୍ବା ଶାସକ ଦଳ ଲୋକମାନେ ଉଠାଇବେ, ତାକୁ ସୁଚାରୁ ରୂପେ ପରିଚାଳନା କରିବାର ଦକ୍ଷତା ତାଙ୍କ ପାଖରେ ଅଛି, ସେଥିପାଇଁ ତାଙ୍କୁ କରାଯାଇଛି। ଏବଂ ଜଣେ ସ୍ପିକର ହେଇଗଲା ପରେ ସେ ସବୁ ଦଳର ସ୍ପିକର ହେଇଯାଏ। ଏବଂ ଏଇ ଯେଉଁ ପାର୍ଲାମେଣ୍ଟାରୀ ଡେମୋକ୍ରେସି ସିଷ୍ଟମ୍ ଅଛି, ଯେଉଁଟା ବ୍ରିଟେନ ସିଷ୍ଟମ୍ରୁ ଆସିଛି, ସେଠି କୁହାଯାଏ ଯେ one time of speaker is the life time of speaker. ତ ନିଶ୍ଚିତ ଭାବରେ ମୋତେ ଲାଗୁଛି ଯେ ସବୁ ଦଳର ଯେଉଁ କଥା ପ୍ରସଙ୍ଗ ଉଠିବ। ସେ ପ୍ରସଙ୍ଗକୁ ଠିକ୍ ଭାବରେ ଆମର ଯେ ନବନିର୍ବାଚିତ ବାଚସ୍ପତି ଅଛନ୍ତି, ନିଶ୍ଚିତ ଭାବରେ ତାକୁ ଠିକ୍ ସେ ହ୍ୟାଣ୍ଡେଲ୍ କରିବେ, ତାର ଉତ୍ତର ଦିଆଯିବ। ଏବଂ ମୋତେ ଲାଗୁଛି ଯେ ବିଧାନସଭା ସୁରୁଖୁରୁରେ ଚାଲିବ। ବିଧାନସଭାରେ ଲୋକଙ୍କର କଥାକୁ, ଓଡ଼ିଆ ଲୋକଙ୍କର କଥାକୁ ଉଠାଯିବ ଏବଂ ତାର ସମାଧାନ କିଭଳି ଭାବରେ ଏ ସରକାର କରିବ, ମୋତେ ଲାଗୁଛି ସରକାର ଲୋକ ହିସାବରେ ଭଲ ସରକାର ସମାଧାନ କରାଯିବ।